Hello everyone, welcome to Bright Brain Academy. ଆଜି ଆମେ ଏ ଭିଡିଓରେ କଭର କରିବା ଅନୁଶୀଳନୀ 5A ର 4 ନମ୍ବର, 5 ନମ୍ବର, 6 ନମ୍ବର ଓ 7 ନମ୍ବର। ଆମେ ପୂର୍ବ ଭିଡିଓ ମାନଙ୍କରେ 1 ନମ୍ବର, 2 ନମ୍ବର, 3 ନମ୍ବର କରିଦେଇଥିଲୁ। ଏଇ ଭିଡିଓରେ ଆମେ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର କରିବା। ତ ଭିଡିଓ ଟିକେ ଲମ୍ବା ହେଇପାରେ, ତ ଭିଡିଓକୁ ଶେଷ ଯାଏଁ ଦେଖ। ଯାହା ବି ଡାଉଟ୍ ଅଛି କମେଣ୍ଟରେ ପଚାରି ପାରିବ। ଠିକ ଅଛି, ଆରମ୍ଭ କରିବା 4 ନମ୍ବର। 4 ନମ୍ବର କଣ ଦେଇଛି ନା, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ ଏତିକି କିମି, ଏତିକି କିଲୋମିଟର ପୃଥିବୀର ବ୍ୟାସ ବିଷୁବ ରେଖାଠାରେ। ତାହେଲେ ସେ କଣ ଦେଇଛି ନା, ହେଲେ ବିଷୁବ ବୃତ୍ତର ପରିଧି କେତେ? ଆନ୍ସର ଦେଇକି ଲେଖିବା। ଆନ୍ସର କଣ ଦେଇଛି ଦେଖ। ଏଠି ଆମର ବ୍ୟାସ ଦେଇ ଦେଇଛି। ବ୍ୟାସ ଦେଇ ଦେଇଛି ମାନେ କଣ ନା ଡି ଦେଇ ଦେଇଛି। ଡି ଦେଇ ଦେଇଛି କେତେ ନା 12,530 କିମି। ଓକେ, ଡି ଦେଇ ଦେଇଛି। ପରିଧିର ସୂତ୍ର ହଉଛି ବା ସି ର ସୂତ୍ର, ପରିଧିର ସୂତ୍ର ହଉଛି ପାଇ ଡି। ପାଇ ଡି, ପାଇ ହଉଛି କେତେ ନା 22 ବିଭକ୍ତ 7। ଏଠି ଦେଇଛି ଦେଖ, 22 ବିଭକ୍ତକ 7। ଓକେ, ଇଣ୍ଟୁ ଡି। ଡି କେତେ ନା 12,530 କିମି। ତାହେଲେ ଆକୁ ଯଦି ଆମେ ସଲ୍ଭ କରିବା, ସଲ୍ଭ କଲେ ଆମେ ଜାଣିବା ଏଇଟା ହବ 33,380 କିମି। କ୍ଲିୟର? କ୍ଲିୟର? ତାହେଲେ ଏଠି ଆମେ କଣ, ଅତଏବ ବୃତ୍ତର ପରିଧି, ଅତଏବ ବିଷୁବ ବୃତ୍ତର ପରିଧି ଇକ୍ୱାଲ ଟୁ କେତେ ନା 33,380 କିମି। ଓକେ, 4 ନମ୍ବର କ୍ୱେଶ୍ଚିନ୍ ଗଲା। ଏବେ ଆସିବା କଣ ନା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଦେଖ ନା, 44 ମିଟର ଦୈର୍ଘ୍ୟର ତାର ଅଛି ଆମ ପାଖରେ। 5 ସେମି ବିଶିଷ୍ଟ ବ୍ୟାସାର୍ଦ୍ଧ, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ହେତୁରୁ ତିଆରି ହେଇପାରିବ? ଆମ ପାଖରେ ଗୋଟେ ତାର ଅଛି, ତାରର ଦୈର୍ଘ୍ୟ କେତେ ନା 44 ମିଟର। 44 ମିଟର। ସେ କହିଛି ସେଇ ତାରକୁ ଆଧାର କରିବା, ସେଇ ତାରକୁ ପ୍ରୟୋଗ କରି ଆମେ କଣ କରିବା ନା ବୃତ୍ତ କରିବା। ବୃତ୍ତ କରିବା ଯେ ତାର ବ୍ୟାସାର୍ଦ୍ଧ ହେଇଥିବ 5 ସେମି। ଓକେ, ବୃତ୍ତ ଯଦି କରିବା, ତା ଗୋଟେ ବୃତ୍ତ ଏଇଠି ଗଲେ, ବୃତ୍ତ ଏଇଟା ହେଲାନି, ଏଇଟା ହେଇଗଲା ଚତୁର୍ଭୁଜ। ଦେଖିବା ବୃତ୍ତ କାହିଁ। ହଁ, ବୃତ୍ତ ଏଇଟା ଆମର ଗୋଟେ କଲେ ବୃତ୍ତ। ସେ କହୁଛି ବୃତ୍ତର ଯଦି ମାନେ ବ୍ୟାସାର୍ଦ୍ଧଟା କେତେ ନା 5 ସେମି। ଓକେ, ଆଗ ଆନ୍ସର ବାହାର କରିବା ପୂର୍ବରୁ ଆମକୁ ବାହାର କରିବାକୁ ପଡିବ ଏ ବୃତ୍ତର ପରିଧି କେତେ। ଏଇ ବୃତ୍ତର ପରିଧି କେତେ ନିର୍ଣ୍ଣୟ କରିବାକୁ ପଡିବ। ଆନ୍ସର ଲେଖିବା। ଆନ୍ସର ଲେଖିବା। ତାରର ଲମ୍ବ ଲେଖିବା। ତାରର ଲମ୍ବ 44 ମିଟର। 44 ମିଟର ମାନେ କେତେ ନା 4400 ସେଣ୍ଟିମିଟର। ଓକେ, ସେଣ୍ଟିମିଟର ଏଇଟା ଦେଇଛି, ସେଣ୍ଟିମିଟର ଏଇଟା ଦେଇଛି। ତାହେଲେ ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହଉଛି 5 ସେମି। ବୃତ୍ତର ପରିଧି କେତେ? ପରିଧି କେତେ? ପରିଧି ହଉଛି 2 ପାଇ ଆର୍। 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ଆର୍ ହଉଛି 5। ଆକୁ ଦେଖିଦେଲେ କେତେ ହବ ନା 5 ଗୁଣ 10, ଇଏ 220 ବାଇ 7 ସେମି। ବୃତ୍ତର ପରିଧି ଏତିକି ବାହାରିଗଲା। ଏଥର ଆମେ ଜାଣିବା, ବାହାର କରିବା କେତୋଟି ବୃତ୍ତ ତିଆରି ହେଇପାରିବ। ମାନେ ଆକୁ ଏଥିରେ ହରିଦବା। ଠିକ ଅଛି, ମୋ କଥା ବୁଝିପାରୁଛ? କେତୋଟି ବୃତ୍ତ ହବ ଏଥର ନା 4400 ସେମିକୁ ହରଣ 220 ବାଇ 7। ଆକୁ ଆମେ ଯଦି କରିବା 4400 ଇଣ୍ଟୁ 7 ବାଇ 200, ଇଏ ଶୂନ ଶୂନ କଟିଗଲା, ଇଏ ତାହେଲେ ଇଏ କେତେ 140ଟି। ଅତଏବ 140ଟି ବୃତ୍ତ ହେଇପାରିବ। ଅତଏବ 40ଟି ବୃତ୍ତ, 140ଟି ବୃତ୍ତ ହେଇପାରିବ। ଓକେ, 5 ନମ୍ବର କ୍ୱେଶ୍ଚିନ୍ ଗଲା। ଏବେ ଆସିବା ଆମେ 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଦେଖ ଭଲସେ।
କଣ ଦେଇଛି ନା ଗୋଟେ ବୃତ୍ତାକାର ରାସ୍ତା। ଏଇଟା ଦେଖ, ଗୋଟେ ବୃତ୍ତାକାର ରାସ୍ତା ଅଛି। ଓକେ, ଏଇଟା ଗୋଟେ ବୃତ୍ତାକାର ରାସ୍ତା ତମ ପାଇଁ ମୁଁ ନେଇଯାଇଛି। ବାହାର ଓ ଭିତର ପରିଧି, ବାହାର କୋଉଟା ନା ଏଇଟା, ଏଇ ଯୋଉ ବାହାର ପଟଟା। ଓକେ, ମୁଁ ତମକୁ କଲର କରିକି ଦେଖେଇ ଦଉଛି, କିଛି ଅସୁବିଧା ହବନି। ବାହାର ହେଲେ ଏଇଗୁଡା ଏଇଗୁଡା ଏଗୁଡା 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 ଯୋଉଟା ଛକି ମାରୁଛି ମୁଁ, ଏଇଟା ହଉଛି ବାହାର ପଟ ବୃତ୍ତ। ଆଉ ଭିତର ପଟ ବୃତ୍ତ କୋଉଟା? ଭିତର ପଟ ବୃତ୍ତ ହଉଛି ଏଇଟା। ଠିକ ଅଛି, କଥା ବୁଝିପାରୁଛ ନା? ଏଇଗୁଡା ଭିତର ପଟ। ଯଥାକ୍ରମେ ମାନେ ପରିଧି ଦିଟାକ ଦେଇଦେଲା। ଗୋଟେ ପରିଧି ହଉଛି 396, ଆଉ ଗୋଟେ ପରିଧି ହଉଛି 352 ମିଟର। ହେଲେ ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କର। ରାସ୍ତାର ପ୍ରସ୍ଥ ଦେଖ, ରାସ୍ତାର ପ୍ରସ୍ଥ ଏଇଟା। ରାସ୍ତାର ପ୍ରସ୍ଥ ନିର୍ଣ୍ଣୟ କରିବା କେମିତି ଦେଖ ନା, ପ୍ରଥମେ ଆମକୁ ଯୋଉ ଦୁଇଟା ମାନେ ବୃତ୍ତ ଦେଇଛି, ସେ ଦିଟାକ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବାକୁ ପଡିବ। ଯଦି ତମେ ଭଲସେ ଦେଖୁଛ ତାହେଲେ ଦେଖ ନା, ବଡ ବୃତ୍ତର ବ୍ୟାସାର୍ଦ୍ଧ ମାନେ ବଡ ଆର ହଉଛି କଣ ନା ସ୍ମଲ ମାନେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ପ୍ଲସ କଣ ନା ପ୍ରସ୍ଥ। ଠିକ ଅଛି, ଦେଖ ଏଇ ଜିନିଷଟାକୁ ଦେଖ, ଏଇଟା ହଉଛି ଟୋଟାଲଟା ହଉଛି ଏଇ ଯୋଉ ଜାଗାଟା, ଏଇଟା ହଉଛି ଟୋଟାଲଟା ହଉଛି ବଡ ଆର। ବଡ ଆର ମିଶେଇଲେ କଣ ହଉଛି ନା ଏଇ ଆର କୁ ଛୋଟ ଆର ମିଶେଇଲେ ହଉଛି, ଆଉ କଣ ନା ଦୈର୍ଘ୍ୟ ରାସ୍ତାର ପ୍ରସ୍ଥ ବି ମିଶେଇଲେ ହଉଛି। ଯଦି ପ୍ରସ୍ଥ ଏଇଟା, ତାହେଲେ ଏଇଟା ଯଦି ଏପଟକୁ ନେଇଯିବା, ତାହେଲେ ବଡ ଆର ରୁ ଯଦି ଆମେ ସାନ ଆର ବା ବଡ ବୃତ୍ତର ବ୍ୟାସାର୍ଦ୍ଧରୁ ଆମେ ସାନ ବୃତ୍ତର ବ୍ୟାସାର୍ଦ୍ଧକୁ ମାଇନସ କରିଦଉଛେ, ଆମେ ପାଇଯିବା କଣ ନା ପ୍ରସ୍ଥ। ତ ଏହା କରିବା, ପ୍ରଥମେ ବାହାର କରିବା ବଡ ଆର ଛୋଟ ଆର ବାହାର କରିବା। ଓକେ, କ୍ଲିୟର? ଯିବା ଏବେ 2 ପାଇ ଆର ଫାଷ୍ଟ ଦେଖିବା। 2 ପାଇ ଆର ପ୍ରଥମେ ବଡ ବୃତ୍ତର ବାହାର କରିବା, କଲର ଚେଞ୍ଜ କରିଦବା। 2 ପାଇ ଆର, 2 ପାଇ ଆର, ବଡ ଆର ଇକ୍ୱାଲ ଟୁ କେତେ ନା 396, 396 ମିଟର, 396 ମିଟର। ତାହେଲେ ଆର ଇକ୍ୱାଲ ଟୁ କେତେ? ଆର ଇକ୍ୱାଲ ଟୁ 396, 396 ଗୁଣନ 7 ବାଇ 22 ଇଣ୍ଟୁ 2। ଓକେ, 22 ଇଣ୍ଟୁ 2। ତାହେଲେ ଆକୁ ଯଦି ଆମେ କରିଦେବା 63 ମିଟର, ଏଇଟା ହବ 63 ମିଟର। ଏବେ ସେମିତି 2 ପାଇ ସ୍ମଲ ଆର ବାହାର କରିଦେବା। 2 ପାଇ ସ୍ମଲ ଆର କେତେ ନା 352 ଏଠି ଅଛି, 352 ଅଛି, 352 ଲେଖିଦେବା, 352। ତାହେଲେ ଏଇଟାକୁ ଆମେ କନଭର୍ଟ କଲେ କେତେ ହବ ନା ଆର ଇକ୍ୱାଲ ଟୁ କଣ ନା 2 352, ଏଟା 352 ପିଲେ, 352, 352 ଗୁଣନ 7 ବାଇ 22 ବିଭକ୍ତକ ବାଇ 22 ବିଭକ୍ତକ 2, 22 ଇଣ୍ଟୁ 2। ଓକେ, ବାହାର କରିଦେଲେ ହେଇଯିବ 56, 56 ମିଟର। ବଡ ଆର ବାହାରିଗଲା 63, ସାନ ଆର ବାହାରିଗଲା 56। ତ ତାକୁ ଆମେ ମାଇନସ କରିଦେବା। ରାସ୍ତାର ପ୍ରସ୍ଥ, ରାସ୍ତାର ପ୍ରସ୍ଥ ବଡ ଆର ରୁ ସାନ ଆର କୁ ମାଇନସ କରିଦେଲେ 63, 63 ମାଇନସ 56 ଇକ୍ୱାଲ ଟୁ କେତେ? 7। ଜିନିଷ ବୁଝିହେଲା? ଅତଏବ ରାସ୍ତାର ପ୍ରସ୍ଥ କେତେ? ଅତଏବ ରାସ୍ତାର ପ୍ରସ୍ଥ ହଉଛି 7 ମିଟର, 7 ମିଟର। ଓକେ, ତାପରେ ଯିବା ଆମେ ଲାଷ୍ଟ କ୍ୱେଶ୍ଚିନ୍, ମାନେ 7 ନମ୍ବର, ଏଇ ଭିଡିଓର ଲାଷ୍ଟ କ୍ୱେଶ୍ଚିନ୍। ଦୁଇଟି ବୃତ୍ତର ପରିଧିର ଅନ୍ତର, ଦିଟା ବୃତ୍ତ ଅଛି, ପ୍ରଥମେ ଆଗ ଦିଟା ବୃତ୍ତ ନବା, ପ୍ରଥମେ ଆଗ ଦିଟା ବୃତ୍ତ ନବା। ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ, ଠିକ ଅଛି, ଏଇଟା ହଉଛି ବୃତ୍ତ, ଦିଟା ଆମେ ନେଇଗଲେ। ସେ କହିଛି ଦିଟା ଯାକ ତ୍ରିଭୁଜ, ଏଇଟା ବୃତ୍ତ ଏ, ଏଇଟା ବୃତ୍ତ ଏ, ଏଇଟା ବୃତ୍ତ ବି। ସେ କହିଛି ଦିଟା ଯାକ ତ୍ରିଭୁଜ ମାନେ ଦିଟା ଯାକ ପରିଧିର ଅନ୍ତର ହଉଛି 44 ମିଟର, 44 ମିଟର। ଯଦି ଏ ବୃତ୍ତର ପରିଧି ଆଉ ବି ବୃତ୍ତର ପରିଧିକୁ ମାଇନସ କରିବା ହବ 44। ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ବ୍ୟାସାର୍ଦ୍ଧ ଦିଟାଙ୍କର ଅଛି, ବ୍ୟାସାର୍ଦ୍ଧ ଦିଟାଙ୍କର ଅଛି, କଥା ବୁଝୁଛ? ଏଠି ବ୍ୟାସାର୍ଦ୍ଧ ଅଛି ଦିଟାଙ୍କର, ଏଇଟା ହଉଛି R1, ଏଟା ହଉଛି R2, ନେଇଯିବା। ଓକେ, ସେ କହିଛି ଆମକୁ ପରିଧି ଦ୍ୱୟଟା ନିର୍ଣ୍ଣୟ କରିବା, ବୃତ୍ତର ପରିଧି ଦ୍ୱୟ ନିର୍ଣ୍ଣୟ କରିବା। ଆନ୍ସର ଲେଖିବା ଆରାମସେ, କିଛି ଅସୁବିଧା। ପରିଧି ଦ୍ୱୟ ନିର୍ଣ୍ଣୟ କରିବାକୁ ଆମର କଣ ଦରକାର ନା ନା ବ୍ୟାସାର୍ଦ୍ଧ ଦରକାର। ମାନେ କଣ ଏଠି କଣ ନେଇଛେ ଆମେ ନା ଏଠି ଆମର R1 ଓ R2 ଦରକାର। କେମିତି ଦରକାର ବାହାର କରିବା। ଫାଷ୍ଟ କଣ ଦେଇଛି ନା ବୃତ୍ତଦ୍ୱୟର ପରିଧିର ଅନ୍ତର। ତ ଫାଷ୍ଟ ଅନ୍ତର ବାହାର କରିବା। 2 pi R1 minus 2 pi R2 equal to କେତେ ନା 44 ମିଟର। ଏଇଟା ପାଇଗଲେ ଆମେ। ଏଇଟା କଲେ ଆକୁ ଆମେ ଟିକେ ମାନେ ସମାଧାନ କରିବା। 2 ପାଇ କମନ ଅଛି, R1 minus R2 common ନେଇକି ଏଇଟା R1 minus R2 କରିଦେବା। ଠିକ ଅଛି, ଇକ୍ୱାଲ ଟୁ କେତେ ନା 44 ମିଟର। ବୁଝି ହଉଛି ନା ନାଇଁ? ତାହେଲେ 2 ଇଣ୍ଟୁ 22 ବିଭକ୍ତକ 7 R1 minus R2 equal to 44 metre. R1 minus R2 କୁ ଏପଟେ ରଖିକି ବାକି ଏପଟକୁ ନେଇ ଆସିବା। 44 ଗୁଣନ 7 ବାଇ 22, ତାହେଲେ କଟିଗଲା, ରହିଗଲା କେତେ? 7। ଠିକ ଅଛି, ବୁଝି ହଉଛି? R1 minus R2 equal to 7, R1 minus R2 equal to 7। କିନ୍ତୁ ଏଠି କଣ ଦେଇଛି? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇ ଦେଇଛି 77 ମିଟର। ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇ ଦେଇଛି 77 ମିଟର। ପୁଣି ଲେଖିଦେବା। ତାହେଲେ R1 plus R2 equal to 77 metre. ତାକୁ ଯଦି ଆମେ ମିଶେଇ ଦବା ତାହେଲେ ପ୍ଲସ୍ ମାଇନସ୍ କ୍ୟାନସଲ ହେଇଯିବ। ଏ ପ୍ଲସ୍ ମାଇନସ୍ କ୍ୟାନସଲ ହେଇଯିବ। କଣ ହବ ନା 2R1 equal to ହଉଛି 84 ମିଟର। ଏତିକି ବାହାରିଯିବ। 2R1 ହଉଛି 84 ମିଟର। ତାହେଲେ R1 ହଉଛି କେତେ? 42 ମିଟର। ଯଦି ଆମେ R1 ଟାକୁ ପାଇଗଲେ ଏଠି ଦେଖ ଏଇଠି, ତାହେଲେ R1 plus R2 equal 77। ତାହେଲେ R1 ହଉଛି 42, R1 ହଉଛି 42 plus R2 equal to 77। ତାହେଲେ R2 କେତେ? R2 ହଉଛି 77 ହରଣ ମାଇନସ୍ 42 ଇକ୍ୱାଲ ଟୁ କେତେ? ଇକ୍ୱାଲ ଟୁ ହଉଛି 35। ଓକେ, ଗୋଟେ ଏଠି ବାହାର କରିଦବା। ଗୋଟେ ଆମର R1 ହେଇଗଲା 42 ମିଟର, ଆଉ ଗୋଟେ R2 ହଉଛି 35। ଫାଷ୍ଟ 2 ପାଇ R1 ବାହାର କରିବା। 2 ପାଇ R1 ବାହାର କରିବା କଣ ନା 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ 42, ତାହେଲେ କେତେ ହଉଛି ନା 264 ମିଟର। ସେକେଣ୍ଡଟା ବାହାର କରିବା, 2 ପାଇ R2, 2 into 22 ବିଭକ୍ତକ 7 ଇଣ୍ଟୁ କେତେ? 35। ଇଏ ଆମର ହଉଛି 220 ମିଟର। ଓକେ, ଅତଏବ ଲେଖିଦେବା, ଅତଏବ ବୃତ୍ତଦ୍ୱୟର ପରିଧି ହଉଛି କଣ ନା ଗୋଟେ ହଉଛି 264 ମିଟର ଓ 220 ମିଟର। ଠିକ ଅଛି ପିଲାମାନେ, ବୁଝିହେଲା? ଆମେ ଏଇ ଭିଡିଓରେ 4 ନମ୍ବର, 5 ନମ୍ବର, 6 ନମ୍ବର ଓ 7 ନମ୍ବର ପଢିଲେ। ଯାହା ବି କିଛି ଡାଉଟ ଅଛି ଆମର କ୍ଲିୟର ହେଲା। ଯଦି ବି ତମର କିଛି ଡାଉଟ ଅଛି, ତମେ ଆମ ଭିଡିଓର କମେଣ୍ଟରେ ପଚାରି ପାରିବ। ଆଉ ଯୋଉମାନେ ଫାର୍ଷ୍ଟ ଟାଇମ ଆମ ଭିଡିଓକୁ ଦେଖୁଛ, ଭିଡିଓକୁ ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦବ। ଠିକ ଅଛି, ଏତିକି କରିଦବ। ହୋମୱାର୍କ ହଉଛି ତମ ପାଇଁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବରକୁ ଭଲ ଭାବେ ପ୍ରାକ୍ଟିସ କରି ଆଉ ଥରେ ଥରେ ଲେଖେ ନୋଟବୁକରେ ଲେଖିବ, ନୋଟରେ ନୋଟ କରିବ। ଓକେ, ଆଉ ତା ପରଠୁ 7 ନମ୍ବର ପରଠୁ ବହୁତ ଗୁଡେ ବିଟ୍ ଅଛି। 7 ନମ୍ବର ପରଠୁ ଦେଖି ଦେଇଥିବ, କାରଣ ସୂତ୍ର ସେମ୍। ବୃତ୍ତର କଣ ମାନେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲେ ପରିଧି ନିର୍ଣ୍ଣୟ କର, ବ୍ୟାସ ଦେଇଥିଲେ ପରିଧି ନିର୍ଣ୍ଣୟ କର। ବୃତ୍ତର ଚାପର ଦିଟା ସୂତ୍ର, ଗୋଟେ ଥିଟା ବାଇ 180 ଡିଗ୍ରୀ, 180 ଇଣ୍ଟୁ ପାଇ ଆର, ଏଇଟା ଗୋଟେ ସୂତ୍ର ଅଛି। ଆଉ ଗୋଟେ ରେଡିଆନ ଅଛି, ସେଇଟାର ବି ଭାରି ମାନେ ଭଲ ସୂତ୍ର, ସେଥିରେ ବି କୋଶ୍ଚିନ୍ କେତେଟା ଅଛି। ତାକୁ ସବୁ ଆମେ ନେକ୍ସଟ ଭିଡିଓ ମାନଙ୍କରେ ସବୁ କ୍ଲାରିଫାଏ ତମର କରିବା। ଆଜି ପାଇଁ ଏତିକି, ପୁଣି ଦେଖା ହବ ନୂତନ ଭିଡିଓରେ। Bye bye.